ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସିପୁର ଗ୍ରାମର ଗହଳମଡ଼ା ସାହିର ରେଳ ଲାଇନ ଦେଇ ଯାଇଥିବା ରାସ୍ତାରେ ଯିବା ଆସିବାର ବହୁତ ଅସୁବିଧା ହେଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏହିଠାରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଯିବା ଆସିବାର ଅସୁବିଧା ହେଉଛି ବୋଲି ମେଡିକାଲ ଓ ଏହିଠାରେ ଥିବା କୁନି କୁନି ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ସ୍କୁଲ ଆସିବାରେ ଯିବା ଅସୁବିଧା ହେଉଛି। ଏହା ଜାଣି ମଧ୍ୟ କୌଣସି କର୍ତ୍ତୃପକ୍ଷ ଦୃଷ୍ଟିଗୋଚର ଦେଉନାହାନ୍ତି। ଏହି ରାସ୍ତା ଉପରେ ଯାଉଥିବା ପାଣିକୁ ଡ୍ରେନ୍ ମାଧ୍ୟମରେ ନିଷ୍କାସନ କଲେ ଗ୍ରାମବାସୀମାନେ ଅତ୍ୟନ୍ତ ଉପଭୋଗ ହେବେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
କ'ଣ?
ବଦନୀ ପେଠେଇ।
ଓହୋ, ତମେ କୋଉଠି ରହୁଛ?
ଏଇଟା।
ତ ଗାଁ ନା କ'ଣ?
ସିପୁରୁ।
ଶିବପୁର। ଏଇ ଯୋଉ ରାସ୍ତାରେ ପାଣିରେ ତ ତମେ ଯିବା ଆସିବା ହେଇପାରୁନଥିବ, ତ କାହାକୁ କେବେ ଜଣେଇଥିଲ ଏ ବିଷୟରେ?
ନାଇଁ।
କ'ଣ ପାଇଁ ଜଣାଉନ?
ମୁଇଁ ଆଉ ଯାଇନି ଆଡ଼େ କେମିତି ଆଡ଼େ।
ଓହୋ, ଏଠି ଯିବା ଆସିବା ପ୍ରୋବ୍ଲେମ ହେଉଛି।
ସବୁବେଳେ।
ସରପଞ୍ଚ ଦେଖିଛି କି ଦେଖିନି?
ହଁ, ଦେଖିଛି।
କ'ଣ କହିଲେ?
କୁଆଡ଼ିକି ଦେଇକି ନାଇଲି।
ହଁ, କ'ଣ କହିଲେ?
କହିଲେ ଆଉ ତମ ଦେଶରୁ ଏ କାଗଜଟା ଫଟୋଟା ଆଣ।
ଫଟୋଟା ଆଣିବା ପାଇଁ କହିଲେ, ଆଉ ରାସ୍ତା ବନେଇବା ପାଇଁ କିଛି କହିନାହାନ୍ତି?
କହିନି।
ହଁ, ହଉ, ଠିକ୍ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।